ମୁମ୍ବାଇ ଇଣ୍ଡିଆନ୍ସକୁ ଧୋକା ଦେଲେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ଆଜି ୱାଙ୍ଖେଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଧମାକା ମ୍ୟାଚ୍ ଖେଳାଯାଉଛି। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଓପନର ତୁଫାନି ଷ୍ଟାର୍ଟ କରିଥିଲେ। ଖାସ କରି ରୋହିତ ଶର୍ମା ଡେଞ୍ଜରସ୍ ପାରି ଖେଳିଥିଲେ, ଚୌକା ଛକାରେ ପୁତି ପକାଇଥିଲେ। ଅନ୍ୟପଟେ ଈଶାନ କିଶନ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ। ହିଟମ୍ୟାନ୍ ରୋହିତ ଶର୍ମା 27ଟି ବଲ୍ରେ 181.48 ଷ୍ଟ୍ରାଇକ୍ ରେଟ୍ରେ 49 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ରୋହିତ ଶର୍ମା 7 ନମ୍ବର ଓଭର ଶେଷରେ ଆଉଟ୍ ହେଇଥିଲେ ଅକ୍ଷର ପଟେଲଙ୍କ ବଲ୍ରେ। 49 ରନ୍ର ପାରିରେ ହିଟମ୍ୟାନ୍ ରୋହିତ ଶର୍ମା ତିନୋଟି ଛକା ଆଉ ଛଅଟି ଚୌକା ଲଗାଇଥିଲେ। ରୋହିତ ଶର୍ମା ଆଉଟ୍ ହେବା ପରେ ବହୁ ଦିନ ପରେ ଟ୍ରାକ୍କୁ ଫେରିଥିଲେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ସେତେବେଳେ ଦିଲ୍ଲୀ କ୍ୟାପିଟାଲ ତରଫରୁ ଓଭର ନେଇ ଆସିଥିଲେ ଆନରିକ୍ ନୋକିଆ। ପ୍ରଥମ ବଲ୍ ଆନରିକ୍ ନୋକିଆ ସୂର୍ଯ୍ୟକୁମାର ଯାଦବଙ୍କୁ ୟର୍କର ଲେନ୍ଥରେ ବଲ୍ ଫିଙ୍ଗିଥିଲେ। ତାପରେ ବଲ୍ରେ ଆନରିକ୍ ନୋକିଆଙ୍କୁ ଲଫ୍ଟେଡ୍ ଡ୍ରାଇଭ୍ ମାରିବା ଚକ୍କରରେ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଇଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କ ଗୋଲ୍ଡେନ୍ ଡକ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖରାପ ଇଫେକ୍ଟ ପଡ଼ିପାରେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।